ଭାଇ।
ଟିକେ ଟିକେ, ଆଉ ଟିକେ।
ଆଜି ସାରଙ୍କର ବାହାଘର ଆନିଭର୍ସରୀ ଆଉ ଆମର ମୁଦୁଲି ସାର୍ ଯୋକି ସବୁ କିଛି ଏଇଟା ପୂଜା କରୁଛନ୍ତି। ମାର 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 ମାର।
ଆଉ ଟିକେ ଫୁଲ ଆଣ, ଫୁଲମାଳା, ଫୁଲମାଳା କାଇଁ, ଫୁଲମାଳା
ମାର ମାର ମାର।
ଜୟ ଜଗନ୍ନାଥ।
ଧର ଧର ଧର। ଜୟ ଜଗନ୍ନାଥ।
ଜୟ ମା ଉଜ୍ଜଳେଶ୍ୱରୀ କି ଜୟ, ମା ଉଜ୍ଜଳେଶ୍ୱରୀ କି ଜୟ, ଜଗନ୍ନାଥ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ଖୁସିର ବାର୍ତ୍ତା। ଆଜି ଆମର ଆଡ଼ଭୋକେଟ୍ ମହୋଦୟ ଯିଏକି ପଣ୍ଡା ସାରଙ୍କର 19ତମ ବାର୍ଷିକୀ ଉତ୍ସବ ଆଜି ଆମ ଗହଣରେ, ବିବାହ ବାର୍ଷିକ ଉତ୍ସବ 19ତମ। ସେଇ ଖୁସିରେ ମଧ୍ୟ ଆଜି ସମସ୍ତଙ୍କର ଗଞ୍ଜାମ ଜିଲ୍ଲା ତରଫରୁ, ଡ୍ରାଇଭର ମହାସଂଘ ତରଫରୁ ସମ୍ବର୍ଦ୍ଧନା କରାଗଲା। ଜୟ ଜଗନ୍ନାଥ।
ଆଉ ଭାଇମାନେ ଆଜି ମଧ୍ୟ ଛତ୍ରପୁର ଜେଲ୍ ମୁକୁଳୁଛନ୍ତି। ଭାଇମାନେ ସାମ୍ନାକୁ ଆସନ୍ତୁ। ଆଜି ମଧ୍ୟ ଭାଇମାନେ ମୁକୁଳୁଛନ୍ତି। ଭାଇ, ଟିକେ କ୍ୟାମେରା ପଟେ ବୁଲେଇବେ। ହଁ, ଅନ୍ୟ ଭାଇମାନେ ମଧ୍ୟ ଆସୁଛନ୍ତି। ବର୍ତ୍ତମାନ ଏ ଭାଇମାନେ ଆସିଲେ। ଆଉ ଭାଇ ଟିକେ ଭାଇ ଟିକେ ଏ ଭାଇମାନେ ଏପଟେ କ୍ୟାମେରା ବୁଲେଇବେ ଭାଇ।
ଏ ଆଣ ଆଣ, ଇଏ ଆଣ, ତୋଲ ଆଣ। ଭିଡ଼ିଓ କରୁଛ? ଆମର ଆଉ 2 ଜଣ
ତମେ 2 ଜଣ
ଆଉ କିଏ ଆମର କିଏ ଟବଲ କାଟ, ଟବଲ। ତାକୁ ଟବଲ ଦେଲନି? ଟବଲ।
ଏଇଠି ଭାଇ।
ଟବଲ।
ଖୋଲା ଗାଡ଼ି।
ଆଜି ବଡ଼ ଖୁସିର ଦିନ, ଯାହାକି ଆମର ବହୁତ କଷ୍ଟରେ ଥିଲୁ। ଆମର 50 ଦିନ ହେଲା, ଆମର ଭାଇମାନେ ଦୀର୍ଘ 50 ଦିନ ହେଲା ଜେଲରେ ଥିଲେ, ଯୋକି କାରାଗାରରେ। କିନ୍ତୁ ଆଜି ବହୁତ ଖୁସି ଲାଗିଲା ଯେ ଆମ ଭାଇମାନେ, ଛତ୍ରପୁର ଜିଲ୍ଲାର ସମସ୍ତ ଭାଇମାନେ ଆଜି ବାହାରି ସାରିଛନ୍ତି। ଆଉ ଆମର ଏଥିରେ ମୁଖ୍ୟ ଭୂମିକା ନେଇଛନ୍ତି ଆମର ଓକିଲ ସାର୍, ମୁଦୁଲ ସାର୍ ଏଇଠି। ଆମର ବାକି ପଣ୍ଡା ସାର୍ ତ ଆଜି ବାହାଘର ଆନିଭର୍ସରୀ ଅଛି, ତାଙ୍କୁ ଅଶେଷ ଧନ୍ୟବାଦ, ଯେହେତୁ ଆମ ଗହଣରେ ଆସିକିରି ଭାଇମାନଙ୍କର ଉତ୍ସାହିତ କଲେ। ଆଉ ଭାଇମାନେ ସମସ୍ତେ ନିଜ ଘରକୁ ଯିବେ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଆଜି
ସୁମନ ଭାଇ ଜିନ୍ଦାବାଦ।
ଆଜି ବର୍ତ୍ତମାନ ତ କାର୍ଯ୍ୟକ୍ରମ ହେଲା, ଆମର ଭାଇମାନଙ୍କୁ, କ୍ରାନ୍ତିବୀର ଭାଇମାନଙ୍କୁ ସ୍ୱାଗତ କରାଗଲା। କିନ୍ତୁ ଆଜି ଆମ ଗହଣରେ ଅଛନ୍ତି ଆମ ଗଞ୍ଜାମ ଜିଲ୍ଲା ସଭାପତି ମହୋଦୟ ବାବୁ ଭାଇ। ବାବୁ ଭାଇ କିଛି ତାଙ୍କ ଶ୍ରୀମୁଖରୁ ବାର୍ତ୍ତା ରଖିବେ ଆମ କ୍ରାନ୍ତିବୀର ଭାଇମାନଙ୍କ ପାଇଁ।
ଜୟ ଜଗନ୍ନାଥ। ଦୁଃଖର ବିଷୟ ଭାଇ, କହିଲା ବେଳେ ତ କାନ୍ଦି ପକାଉଛି। ମୁଁ ଆଖିରେ ପଡ଼ୁଛି, କ'ଣ କରିବି? ଭାଇମାନେ ମାସ ଦେଇଥିଲେ ଆଉ ମୁଁ କହିବା ବାର୍ତ୍ତା କିଛି ନାହିଁ। ମୁଁ ବହୁତ ମୁଁ କାନ୍ଦି ପକାଉଛି, କାହିଁକିନା ସେମାନଙ୍କ ଦୁଃଖ ଭଗବାନ କେବେ ନ ଆସୁ। ଆଉ ଜିଲ୍ଲା ଦାୟିତ୍ୱ ଥିବା ପରେ ମଧ୍ୟ ଏମାନଙ୍କ ପାଇଁ ଯାହା ବି କିଛି ମୁଁ କରିଛି ଏବଂ ଭାଇମାନେ ଆମର କରିଛନ୍ତି, ଗଞ୍ଜାମ ଜିଲ୍ଲା ଭାଇମାନେ କରିଛନ୍ତି। ଆଉ ଆମର ମହାସଂଘର ମୁଖ୍ୟ ଭୂମିକା ନେଇଛନ୍ତି ମାନ୍ୟବର ଓକିଲ ମହାଶୟ ପଣ୍ଡା ବାବୁ ଏବଂ ଭାଇ ମୁଦୁଲି ଭାଇ। ଆଉ ଏମାନଙ୍କର ଯୋଗୁଁ ଆଜି ଭାଇମାନେ ବାହାର ପଡ଼ିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାର ନାଁ ଏବଂ ଗଞ୍ଜାମ ଜିଲ୍ଲାର ଗୌରବ, ଓଡ଼ିଶାର ମହାସଂଘର ଗୌରବ ଏଇ ଦୁଇ ଭାଇଙ୍କ ହାତରେ ଥିଲା। ଏମାନେ ଦୁଇ ଭାଇ ଆମ ପିଲାମାନେ।
ଆମର
ମାନେ ଗୋଟେ କଥା କହିଲେ, ମାନେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଗର୍ବ ଗୌରବ, ଏ ଡ୍ରାଇଭର ଜାତିର ଗୌରବ, ଗର୍ବ ଗୌରବ ବୋଲି କହିଲେ ଆମ ଭାଇମାନେ ଯୋକି 45 ଦିନ ନିଜର ମାନେ କି ତ୍ୟାଗ କରୁଛନ୍ତି। ଜୟ ଜଗନ୍ନାଥ।
ଆଚ୍ଛା ଭାଇମାନେ, ଆପଣଙ୍କ ପରିଚୟ ଦେବେ। ଆପଣ କେଉଁ ବ୍ଲକରୁ? ଆପଣ ନାଁଟା ଆପଣଙ୍କର?
ସାହିଲ କୁମାର ବେହେରା।
ସାର୍ ତ ଅଛନ୍ତି ଏଠି। ଆପଣ?
ସନ୍ୟା ବେହେରା, ପାତ୍ରପୁର ବ୍ଲକ।
ସନ୍ନ୍ୟାସୀ ମହାନ୍ତି, ପାତ୍ରପୁର ବ୍ଲକ, ପାତ୍ରପୁର।
ଦେବେନ୍ଦ୍ର ନାୟକ, ଛତ୍ରପୁର।
ଧନ୍ୟବାଦ। ଆଉ ଭାଇମାନେ ଏଠି ଅଛନ୍ତି ସମସ୍ତେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଜୟ ମା ଉଜ୍ଜଳେଶ୍ୱରୀ କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ମୋ ଫଟୋ ଆଇନି, ମୋ ଫଟୋ ଆଇନି।
ଏଇଠି ପଛରେ।
ମୋ ଫଟୋ ଆଇନି।
ମିଠା ମିଠା ଖାଇ।
ମିଠା ଖାଇ।
ମିଠା ଅଛି, ମିଠା ଅଛି।
ମିଠା।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଭାଇ, ଆଲୁଅଟା ଛାଡ଼ିକି, ଆଲୁଅଟା ଛାଡ଼ିକି, ଆଲୁଅଟା।
ଭାଇ କଣ କଲେ?
ନିରଞ୍ଜନ ଭାଇ କଣ?
ନିରଞ୍ଜନ ଭାଇ କଣ ହେଲେ? ଯେ ଭାଇ ସମସ୍ତେ ଯେତିକି ମଧ୍ୟ ଆମ ଭାଇ ଭାଇ ପଳେଇଲେ।
ଆମର ଗଞ୍ଜାମ ଜିଲ୍ଲାର ସବୁ ଭାଇମାନେ ଆଜି ମୁକୁଳି ଗଲେ ଅଛନ୍ତି। ଆଉ କାଲି ଆଉ କିଛି ଭାଇ ଅଛନ୍ତି ଯେଉଁମାନେ ଛତ୍ରପୁର ଜେଲ୍ ଥିଲେ। ପ୍ରସନ୍ନ ଭାଇ, ସେ ବି ଆଜି ମହାସଂଘରେ ବହୁତ କିଛି କାମ କରିଥିଲେ ଆଉ ମୋତେ ବି ବହୁତ ସପୋର୍ଟ କରି କାମ କରୁଥିଲେ ସେଦିନ ମଧ୍ୟ। ଆଜି ମହାସଂଘରୁ ଆସିଲା ପରେ ବହୁତ ଖୁସି ହେଇଛନ୍ତି ପ୍ରସନ୍ନ ଭାଇମାନେ। ସମସ୍ତ ଭାଇମାନେ ଆଜି ଦୁଃଖିତ ଅଛନ୍ତି ସମସ୍ତେ। ହେଲେ ମଧ୍ୟ 15 ଦିନ ପରେ ଆଜି
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ମୋ ଫଟୋ ଆଇନି, ମୋ ଫଟୋ ଆଇନି।
ଏଇଠି ପଛରେ।
ମୋ ଫଟୋ ଆଇନି।
ମିଠା ମିଠା ଖାଇ।
ମିଠା ଖାଇ।
ମିଠା ଅଛି, ମିଠା ଅଛି।
ମିଠା।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଭାଇ, ଆଲୁଅଟା ଛାଡ଼ିକି, ଆଲୁଅଟା ଛାଡ଼ିକି, ଆଲୁଅଟା।
ଭାଇ କଣ କଲେ?
ନିରଞ୍ଜନ ଭାଇ କଣ?
ନିରଞ୍ଜନ ଭାଇ କଣ ହେଲେ? ଯେ ଭାଇ ସମସ୍ତେ ଯେତିକି ମଧ୍ୟ ଆମ ଭାଇ ଭାଇ ପଳେଇଲେ।
ଆମର ଗଞ୍ଜାମ ଜିଲ୍ଲାର ସବୁ ଭାଇମାନେ ଆଜି ମୁକୁଳି ଗଲେ ଅଛନ୍ତି। ଆଉ କାଲି ଆଉ କିଛି ଭାଇ ଅଛନ୍ତି ଯେଉଁମାନେ ଛତ୍ରପୁର ଜେଲ୍ ଥିଲେ। ପ୍ରସନ୍ନ ଭାଇ, ସେ ବି ଆଜି ମହାସଂଘରେ ବହୁତ କିଛି କାମ କରିଥିଲେ ଆଉ ମୋତେ ବି ବହୁତ ସପୋର୍ଟ କରି କାମ କରୁଥିଲେ ସେଦିନ ମଧ୍ୟ। ଆଜି ମହାସଂଘରୁ ଆସିଲା ପରେ ବହୁତ ଖୁସି ହେଇଛନ୍ତି ପ୍ରସନ୍ନ ଭାଇମାନେ। ସମସ୍ତ ଭାଇମାନେ ଆଜି ଦୁଃଖିତ ଅଛନ୍ତି ସମସ୍ତେ। ହେଲେ ମଧ୍ୟ 15 ଦିନ ପରେ ଆଜି ରାମଚନ୍ଦ୍ର ବନବାସ ଗଲା ଭଳିଆ ବନବାସ ଆସିଛନ୍ତି। ଏ ଭାଇମାନେ ଦେଖନ୍ତୁ, ଯେମିତି ଗଞ୍ଜାମ ଜିଲ୍ଲାରେ ଭାଇମାନେ ମିଶିକି କାମ କରୁଥିଲେ, ସମସ୍ତେ ସେଇଭଳି ଭାବରେ ସମସ୍ତେ ଏକତ୍ରିତ ମିଶିବା ଏବଂ ଗଞ୍ଜାମ ଜିଲ୍ଲାକୁ ଆଉଥରେ ସୁଦୃଢ଼ ଏବଂ ଏକତା କରିବା। ଜୟ ଜଗନ୍ନାଥ।
ଯେତିକି ବଳ ଥିଲା, ଆହୁରି ଅଧିକ ବଳରେ କାମ ହବ। ଓଡ଼ିଶା ଡ୍ରାଇଭର ମହାସଂଘ ଦେଖେଇବ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଆଉ ଗୋଟେ କଥା, ଟିକେ ଲେଟ୍ରେ ସିନା ଆଇଛନ୍ତି, ମାତ୍ର ଆମର ପଣ୍ଡାକୁ ବହୁତ ସାହାଯ୍ୟ କରିଛନ୍ତି, ତା ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ପୁଣି ଥରେ ଆଜ୍ଞା।
ଭାଇ, ଆଲୁଅଟା ଛାଡ଼ିକି, ଆଲୁଅଟା ଛାଡ଼ିକି, ଆଲୁଅଟା।
ନିରଞ୍ଜନ ଭାଇ କଣ?
ନିରଞ୍ଜନ ଭାଇ କଣ?
ଭାଇ, ଆମର ଗଞ୍ଜାମ ଜିଲ୍ଲାର ସବୁ ଭାଇମାନେ ଆଜି ମୁକୁଳି ଗଲେ ଅଛନ୍ତି। ଆଉ କାଲି ଆଉ କିଛି ଭାଇ ଅଛନ୍ତି ଯେଉଁମାନେ ଛତ୍ରପୁର ଜେଲ୍ ଥିଲେ। ପ୍ରସନ୍ନ ଭାଇ, ସେ ବି ଆଜି ମହାସଂଘରେ ବହୁତ କିଛି କାମ କରିଥିଲେ ଆଉ ମୋତେ ବି ବହୁତ ସପୋର୍ଟ କରି କାମ କରୁଥିଲେ ସେଦିନ ମଧ୍ୟ। ଆଜି ମହାସଂଘରୁ ଆସିଲା ପରେ ବହୁତ ଖୁସି ହେଇଛନ୍ତି ପ୍ରସନ୍ନ ଭାଇମାନେ। ସମସ୍ତ ଭାଇମାନେ ଆଜି ଦୁଃଖିତ ଅଛନ୍ତି ସମସ୍ତେ। ହେଲେ ମଧ୍ୟ 15 ଦିନ ପରେ ଆଜି ରାମଚନ୍ଦ୍ର ବନବାସ ଗଲା ଭଳିଆ ବନବାସ ଆସିଛନ୍ତି। ଏ ଭାଇମାନେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ସମସ୍ତ ଭାଇ ଆଜି ମୁକୁଳି ଯାଇଛନ୍ତି ଆଜି। ଆଉ ପ୍ରସନ୍ନ ଭାଇ କ'ଣ ଆଜି କହିବେ?
ଭାଇ, ଜୟ ଜଗନ୍ନାଥ। ଭାଇ ଦେଖ, ଯାହା ତ ଘଟି ଯାଇଛି ସେଇଟା ତ ଆମେ କିଛି କହିପାରିବାନି, ସେଇଟା ଦୈବ ଦୁର୍ଘଟଣା। କାହିଁକି ସେଇଟା ଆମର ସଂଘର ପ୍ରତି ଯେଉଁ ଅନ୍ୟାୟ, ମାନେ ଏଇଟା ହେଲା ସରକାରର ପ୍ରକୃତ ଦେଖିବାକୁ ଗଲେ ସରକାରଙ୍କର ତ୍ରୁଟି ରହୁଛି ନାଇଁ, ସରକାରର ତ୍ରୁଟି। ଯଦି ସକାଳେ ଆମର ଘଟଣା ଘଟିଛି, ସନ୍ଧ୍ୟାବେଳକୁ କ'ଣ ଘଟଣା ଘଟିଲା ଆମେ କହିପାରିବାନି, କିଏ କୋଉଠି ଦୋଷୀ କିଏ ଅଦୋଷୀ ସେ କହିପାରିବିନି।
ମାତ୍ର ଏତିକି କହୁଛି, ଯେ ଟାଇମ୍ରେ ମୋତେ ଡକା ହେଇଥିଲା, ଏଇ ସଂଘ ଡ୍ରେସ୍ ପିନ୍ଧିକିରି ମଧ୍ୟ ମୁଁ ଭିତରକୁ ଆସିଛି। ମାତ୍ର ଏତିକି କହିବାକୁ ଯାଉଛି ଯେ ସଂଘର ଏକତା ଯେଉଁ ଭାଙ୍ଗିବାକୁ ଚେଷ୍ଟା କରୁଥିଲା ଗଭର୍ଣ୍ଣମେଣ୍ଟ, ସେଇଟା କେବେ ଭାଙ୍ଗିନି, କେବେ ଭାଙ୍ଗିବନି ଆଗକୁ। ଆଉ ଏ ଦୃଢ଼ତାଟା ଆହୁରି ଆଗକୁ ଯିବ।
ଯେମିତି ଗଞ୍ଜାମ ଜିଲ୍ଲାରେ ଭାଇମାନେ ମିଶିକି କାମ କରୁଥିଲେ, ସମସ୍ତେ ସେଇଭଳି ଭାବରେ ସମସ୍ତେ ଏକତ୍ରିତ ମିଶିବା ଏବଂ ଗଞ୍ଜାମ ଜିଲ୍ଲାକୁ ଆଉ ଥରେ ସୁଦୃଢ଼ ଏବଂ ଏକତା କରିବା। ଜୟ ଜଗନ୍ନାଥ।
ଯେତିକି ବଳ ଥିଲା, ଆହୁରି ଅଧିକ ବଳରେ କାମ ହବ। ଓଡ଼ିଶା ଡ୍ରାଇଭର ମହାସଂଘ ଦେଖେଇବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଗୋଟେ କଥା, ଟିକେ ଲେଟ୍ରେ ସିନା ହେଇଛନ୍ତି, ମାତ୍ର ଆମର ପଣ୍ଡା ବାବୁ ବହୁତ ସାହାଯ୍ୟ କରୁଛନ୍ତି, ତା ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ପୁଣି ଥରେ ଆଜ୍ଞା ବହୁତ ବହୁତ ଧନ୍ୟବାଦ ଆମ ପିଲାଙ୍କୁ ସହଯୋଗ ସାହାଯ୍ୟ କରିବା ଯୋଗୁଁ। ଆଉ ଭାଇ, ଆଉ ଗୋଟେ ସମସ୍ତଙ୍କ ଭାଇ, ସମସ୍ତଙ୍କୁ ଗୋଟେ ଭିଡ଼ିଓରେ ବାର୍ତ୍ତା ଭାଇ, ଯେତିକି ବ୍ଲକ୍ ଅଛନ୍ତି ସମସ୍ତଙ୍କୁ କୁହାଯାଉଛି, ନିଜର ଗୋଟେ ପର୍ସନାଲ ଓକିଲ ଗୋଟେ ରଖନ୍ତୁ ସମସ୍ତଙ୍କର। ମୋ ମତରେ ସାର୍ଙ୍କ ପଟୁ ମଧ୍ୟ ଇଏ ନିଅନ୍ତୁ, ମତ ନିଅନ୍ତୁ, ମାତ୍ର ଗୋଟେ ଗୋଟେ ପର୍ସନାଲ।
ଜୟ ମା ଉଜ୍ଜଳେଶ୍ୱରୀ।
ଜୟ।
ଆଉ ଖାସ କରି କ୍ୟାମେରା ଧରୁଛନ୍ତି ଆମର